ପାଖରେ ବସିଥିଲେ ବିଭୀଷଣ, ବାହାରେ ଖୋଜୁଥିଲେ କେଜ୍ରିୱାଲ୍। ଏମିତି ଚକ୍ରବ୍ୟୁହରେ ଫସିଥିଲା ଆପ୍। ରାଜନୀତିରେ ବିଦ୍ରୋହ କିଛି ନୂଆ କଥା ନୁହେଁ, କିନ୍ତୁ ଯେତେବେଳେ ଶୀର୍ଷ ନେତୃତ୍ୱ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅଜ୍ଞ ରହେ ଏବଂ ଗୁପ୍ତ ଭାବରେ ସବୁ କାମ ଚାଲେ, ସେତେବେଳେ ଏହାକୁ ବିଦ୍ରୋହ ନୁହେଁ ବରଂ ଚକ୍ରବ୍ୟୁହ ବୋଲି କୁହାଯିବ। ଆପ୍ ଭିତରେ ଚାଲିଥିବା ରାଜନୈତିକ ଝଡ଼ ଏହି କଥାକୁ ଇଙ୍ଗିତ କରୁଛି ଯେ ପ୍ରତିଟି ପଦକ୍ଷେପ କିପରି ସତର୍କତାର ସହ ଯୋଜନା କରାଯାଇଥିଲା। ଏପ୍ରିଲ 2 ତାରିଖରେ ଆରମ୍ଭ ହୋଇଥିବା ଏହି ପଶାପାଲି ଖେଳ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା ଏବଂ ଏପ୍ରିଲ 24ରେ ସାମ୍ନାକୁ ଆସିଲା, ଯେତେବେଳେ ରାଘବ ଚଡ୍ଡାଙ୍କ ସମେତ 7 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିଦେଲେ। ରାଜନୀତିର ଏହି କାହାଣୀ କେବଳ ଦଳ ବିଭାଜନ ବିଷୟରେ ନୁହେଁ, ବରଂ ବିଶ୍ୱାସ ଭାଙ୍ଗିବାକୁ ମଧ୍ୟ ଦର୍ଶାଉଛି। ସୂତ୍ର ଅନୁଯାୟୀ ଏ ସମ୍ପୂର୍ଣ୍ଣ ଘଟଣାଟି କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ, ଯେଉଁଠାରେ ପ୍ରତ୍ୟେକ ଚରିତ୍ରର ଭୂମିକା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ଗୋଟିଏ ପଟେ ନେତୃତ୍ୱକୁ ବିଶ୍ୱାସରେ ରଖିବାର ଖେଳ ଜାରି ରହିଥିଲା, ଅନ୍ୟପଟେ ସମର୍ଥନ ସଂଗ୍ରହ କରିବା ଏବଂ ଯୋଡ଼ିବା ପାଇଁ ଅଭିଯାନ ମଧ୍ୟ ଜାରି ରହିଥିଲା। ବଡ଼ କଥା ହେଉଛି, ଯେଉଁମାନଙ୍କୁ ସବୁଠାରୁ ଅଧିକ ବିଶ୍ୱାସ କରାଯାଉଥିଲା, ସେମାନେ ଶେଷରେ ପିଠିରେ ଛୁରୀ ମାରିବା ଭଳି କାମ କରିଥିଲେ। ଏହି ବିଦ୍ରୋହ କେବଳ ଦଳ ଭିତରର ଭାବନାକୁ ଦୋହଲାଇ ଦେଇନାହିଁ, ବରଂ ଭବିଷ୍ୟତରେ ଆପ୍ର ରାଜନୈତିକ ଦିଗକୁ ମଧ୍ୟ ପରିବର୍ତ୍ତନ କରିପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ସମ୍ପୂର୍ଣ୍ଣ ଖେଳ ପଛରେ କିଏ ମାଷ୍ଟରମାଇଣ୍ଡ ଥିଲା ଏବଂ କେଉଁ ସମୟରେ ଦଳୀୟ ନେତୃତ୍ୱ ଶେଷରେ ପରାଜିତ ହୋଇଥିଲା? ଏହି ପୁରା ମାମଲା ଏପ୍ରିଲ 2 ତାରିଖରେ ଆରମ୍ଭ ହୁଏ, ଯେତେବେଳେ ରାଘବ ଚଡ୍ଡାଙ୍କୁ ରାଜ୍ୟସଭାର ଉପନେତା ପଦରୁ ହଟାଇ ଦିଆଯାଇଥିଲା। ଏଇଠାରୁ ଅସନ୍ତୋଷ ଏବଂ ରଣନୀତିର ମଞ୍ଜି ବୁଣାଯାଇଥିଲା। ସୂତ୍ର ଅନୁସାରେ ଏହାପରେ ରାଘବ ଧୀରେ ଧୀରେ ଅନ୍ୟ ସାଂସଦମାନଙ୍କ ସହିତ ଯୋଗାଯୋଗ କରିବା ଆରମ୍ଭ କରିଥିଲେ। ଏହି ଯୋଗାଯୋଗ କେବଳ ଆଲୋଚନା ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ସେମାନଙ୍କୁ ଏକ ପୃଥକ ଗୋଷ୍ଠୀ ଗଠନ କରିବାକୁ ପ୍ରସ୍ତୁତ କରାଯାଉଥିଲା। ଏହି ସମୟ ଭିତରେ ସ୍ୱାତୀ ମାଲିୱାଲ ଭଳି କିଛି ନେତାଙ୍କୁ ପୂର୍ବରୁ ଭିନ୍ନ ମତ ଦେଉଛନ୍ତି ବୋଲି ଦାବି କରାଯାଉଥିଲା ଏବଂ ଏମାନଙ୍କୁ ଗୋଷ୍ଠୀରେ ଆଣିବା ମଧ୍ୟ ସହଜ ଥିଲା। ଅଶୋକ ମିତ୍ତଲଙ୍କ ଭଳି ନେତା ପ୍ରାରମ୍ଭରେ ଅନିଚ୍ଛୁକ ଥିଲେ ମଧ୍ୟ ନିରନ୍ତର ସମ୍ପର୍କ ଏବଂ ଚାପ ପରିସ୍ଥିତିକୁ ବଦଳାଇ ଦେଇଥିଲା। ଏପ୍ରିଲ 14 ଅଶୋକ ମିତ୍ତଲଙ୍କ ଠିକଣାରେ ହୋଇଥିବା ଚଢ଼ାଉ ପୁରା ସମୀକରଣକୁ ବଦଳାଇ ଦେଇଥିଲା। ସୂତ୍ର ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଅନ୍ୟ ସାଂସଦମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ଖାସ କରି ବ୍ୟବସାୟିକ ପୃଷ୍ଠଭୂମି ଥିବା ସାଂସଦମାନଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଥିଲା ଏବଂ ସେଇଠାରୁ ହିଁ ଜଳିଥିଲା ବିଦ୍ରୋହର ବହ୍ନି। ଏପ୍ରିଲ 22 ଏହି ପୁରା ଖେଳ ଏକ ବଡ଼ ମୋଡ଼ ନେଇଥିଲା। ପ୍ରତିଟି ସାଂସଦଙ୍କ ସହିତ ବ୍ୟକ୍ତିଗତ ବୈଠକ କରି ସେମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରାଯାଇଥିଲା। ବିଜେପି ନେତାମାନେ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ହରଭଜନ ସିଂଙ୍କୁ ଯୋଗାଯୋଗ କରିବା ପାଇଁ ଅନେକ ପ୍ରୟାସ କରାଯାଇଥିଲା। ସେମାନେ ବିଦେଶରେ ନେତାମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଏହି ସମୟ ଭିତରେ ବିକ୍ରମ ସାହାନୀଙ୍କ ଭୂମିକା ସବୁଠାରୁ ଆକର୍ଷଣୀୟ ଥିଲା। ସେ ଗୋଟିଏ ପଟେ ଆପ୍ର ଶୀର୍ଷ ନେତୃତ୍ୱଙ୍କ ସହ ସମ୍ପର୍କରେ ଥିଲେ, ଆଉ ଗୋଟିଏ ପଟେ ବିଦ୍ରୋହୀ ନେତାଙ୍କ ଖବର ଦେଉଥିଲେ। ସାହାନୀ କେଜ୍ରିୱାଲଙ୍କୁ ଜଣାଇଥିଲେ ଯେ ଅନେକ ସାଂସଦ ଭିନ୍ନ ଦଳ ଗୋଷ୍ଠୀର ଚିଠିରେ ସ୍ୱାକ୍ଷର କରିଛନ୍ତି, କିନ୍ତୁ ପ୍ରକୃତ ଖେଳ ଥିଲା ଯେ ଏହି ସୂଚନା ବି ସ୍ପଷ୍ଟ ନଥିଲା। ଏପ୍ରିଲ 23 ଓ 24 ସନ୍ଦୀପ ପାଠକଙ୍କ ଦେଖା ସାକ୍ଷାତ ଆପ୍ ନେତୃତ୍ୱଙ୍କ ବିଶ୍ୱାସ ଜନ୍ମାଇଥିଲା, କିନ୍ତୁ ତାର ଠିକ୍ ପରଦିନ ଅର୍ଥାତ୍ ଏପ୍ରିଲ 24ରେ ବିଦ୍ରୋହର ରୂପ ଦେଖାଇଥିଲେ ସନ୍ଦୀପ। ସକାଳେ ଚିଠି ଆସିଲା ଏବଂ ଅପରାହ୍ନ ସୁଦ୍ଧା ସାମ୍ବାଦିକ ସମ୍ମିଳନୀର ଖବର। ସବୁଠାରୁ ବଡ଼ ଝଟକା ସେତେବେଳେ ଲାଗିଲା ଯେତେବେଳେ ବିଦ୍ରୋହୀଙ୍କ ମଧ୍ୟରେ ସନ୍ଦୀପ ପାଠକଙ୍କ ନାଁ ସାମିଲ ଥିଲା। Bureau report, Kanak digital.